Plus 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 64.
5 6 7 1 3 5 9 2 3 5 6 7 3 କେତେ ହେଲା? August 15, 1947.
Friday.
14 ବର୍ଷର ବିସ୍ମୟ ବାଳକ, 14 ବର୍ଷ ବୟସରେ 200 ବର୍ଷର କ୍ୟାଲେଣ୍ଡର ମନେ ରଖିଛନ୍ତି ଆଉ ଅଗଣିତ ମ୍ୟାଥର ହିସାବ କରିପାରୁଛନ୍ତି, ଅଗଣିତ ୱାର୍ଡ଼ର ସ୍ପେଲିଂ କହିପାରୁଛନ୍ତି। ଆଉ ଅଷ୍ଟମ କ୍ଲାସ୍ ପାଠ ପଢ଼ୁଥିଲେ ସୁଦ୍ଧା 10ମ କ୍ଲାସ୍ର ବହିକୁ ପୁରା ମୁଖସ୍ଥ କରିଦେଇଛନ୍ତି। ଏପରି ଜଣେ ବିସ୍ମୟ ବାଳକ ଆମ ସହିତ ଅଛନ୍ତି, ଯାହାକୁ କି ସୁପର ବ୍ରେନ୍ କୌସ୍ତବ କୁହାଯାଉଛି। ଘର ଆସ୍କା ଅଞ୍ଚଳରେ ସେ ଅଛନ୍ତି, ଆମ ସହିତ ଆଲୋଚନା କରିବା। କୌସ୍ତବ, ପ୍ରକୃତରେ ପ୍ରଥମେ କୃତଜ୍ଞତା ଜଣାଇବି ଏଇ ଯେଉଁ ସଫଳତା ପାଇଁ। ପ୍ରକୃତରେ କ'ଣ ସେ ମ୍ୟାଜିକ୍, କ'ଣ ମ୍ୟାଜିକ୍ ଶିଖିଛ, ଏତେ କମ୍ ବୟସରେ ଏତେ ସବୁ ଶିକ୍ଷା ଆହରଣ କରିପାରିଛ?
ମୁଁ ଫାଷ୍ଟ ତ ନମସ୍କାର ସମସ୍ତଙ୍କୁ। ଏ ଜିନିଷଟା ମୁଁ ଯେଉଁ କରିଛି, ଏଇଟା ମୋ ଫାଦରଙ୍କର ଭାଇବ୍ରେସନରେ, ଯେଉଁଟା ମେଡ଼ିଟେଟିଭ୍ ଷ୍ଟେଟ୍ଟାରେ ତାଙ୍କ ଯେଉଁ ରହୁଛନ୍ତି, ତାଙ୍କର ସରାଉଣ୍ଡିଂ, ତାଙ୍କ ପାଖରେ ଏକ୍ୱାଣ୍ଟେଡ଼ ରହିକି ଏ ଜିନିଷଟା ମୁଁ କରିପାରିଛି। ଆଉ ଏଇଟା କମ୍ପ୍ଲିଟଲି ଗୋଟେ ଷ୍ଟ୍ରେସ୍ ଫ୍ରି ମେଥଡ଼, ଗୋଟେ ରିଲାକ୍ସଡ ମେଥଡ଼, ଗୋଟେ ମେଡ଼ିଟେଟିଭ୍ ମେଥଡ଼ରେ ମୁଁ ଏଇଟା କରିପାରିଛି। ଯେମିତିକି ଆମର ଏନ୍ସିଆଣ୍ଟ ପାଷ୍ଟରେ ଯେଉଁକି ବେଦିକ ଜିନିଷ କରୁଥିଲେ, ସେମିତି ହିଁ ଆମମାନେ ମୁଁ କରିଛି ଆଉ ବହୁତ ସାରା ଷ୍ଟୁଡ଼େଣ୍ଟ ମାନେ ମଧ୍ୟ କରିଛନ୍ତି। ସାର୍, ମୁଁ ଏ ପ୍ରୋସେସ୍ ଦ୍ୱାରା ବହୁତ କିଛି କରିପାରିଛି, ଯେମିତିକି 10,000 quotation, fastest edition, 200 years calendar, 6 through 10 ଯାଏଁ book memory, instant memory, world of outlook, squares in ବହୁତ କିଛି।
ଆପଣ କହୁଥିଲେ 700 କେତୋଟି ଜିଲ୍ଲା ମନେ ରଖିଛନ୍ତି।
ଆସାମର କହିଦେଉଛି। ଆସାମର ଯେମିତିକି ବକ୍ସା, ବରପେଟା, ବିଶ୍ୱନାଥ, ବଙ୍ଗାଇଗାঁও, ଚିରାଙ୍ଗ, ଡାରାଙ୍ଗ, ଧେମାଜି, ଦିବ୍ରୁଗଡ଼, ଗୋଲପାରା, ଗୋଲାଘାଟ, ହାଇଲାକାଣ୍ଡି, ହୋଜେଇ, କାମରୂପ, କାମରୂପ, ମଣିପୁର, କରିମି, କରିମଗଞ୍ଜ, ମଜୁଲି, ମୋରିଗାঁও, ଶିବସାଗର, ସୋନପୁର, ତିନସୁକିଆ।
ଦୁଇ ଅଙ୍କ ବିଶିଷ୍ଟ ଅଧିକା ଜଲ୍ଦି କରିପାରିବ ନା ସିଙ୍ଗଲ?
ସିଙ୍ଗଲଟା ମୁଁ ଯୋଉଟା।
4 8 9 12 Single digit, okay.
Plus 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 sir, single digit.
3 2 6 9 2 କେତେ ହେଲା?
Plus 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 43.
2 5 6 7 1 3 5 9 2 3 5 6 7 3 କେତେ ହେଲା?
Plus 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 64.
ଏତେ ସ୍ପିଡ଼ରେ କେମିତି, କେତେ ପ୍ରାକ୍ଟିସ୍ କରିକି କରିପାରୁଛ?
ସେଇଟା ମୁଁ ପ୍ରୋଗ୍ରାମ୍ କଲା ସେ ମୋର ପ୍ରାକ୍ଟିସ୍ ହେଇଯାଏ, କିନ୍ତୁ ଫାଷ୍ଟରେ ମୁଁ ସେ ଭାଇବ୍ରେସନରେ ରହିରିକା ଦେଖନ୍ତୁ, ସେ ଭାଇବ୍ରେସନ୍ ରହିଲା ପରେ ଯେତେବେଳେ ଆମ ବ୍ରେନ୍ଟା ସେଇ ଲେଭେଲର କନସେନ୍ଟ୍ରେସନଟା ଆଚିଭ୍ କରୁଛି, ମ୍ୟାଥମେଟିକ୍ସ ନାହିଁ, ଆମେ ଯେକୌଣସି ଜିନିଷ ହେଲେ ଗୋଟେ ଇଜିଅର ମେଥଡ଼, ରିଲାକ୍ସଡ ମ୍ୟାନରରେ କରିପାରିବା।
କ୍ୟାଲେଣ୍ଡରକୁ ଟିକେ ଯିବା।
ଆଜ୍ଞା।
6 July 1998.
6 July 1998. ଟିକେ Wednesday sir, Monday.
August 15, 1947.
Friday.
91 January 3.
Thursday.
2002 July 28.
July 28 sir, Sunday.
ତା ସହିତ ଆଉ କ'ଣ ଅଧିକା କରିପାରିବ?
ସାର୍, ମୁଁ 10,000 ଇନ୍ସପିରେସନାଲ୍ କୋଟ୍ସ, ଯେଉଁଟାକି ମୋଟିଭେସନ୍ ପାଇଁ କି ସେଲ୍ଫ କନଫିଡେନ୍ସ ବିଲ୍ଡ କରିବା ପାଇଁ କେତେ କୋଟେସନ୍ କରିଛି, ଯେଉଁଟାକି ଆପଣ କହିବେ ଯଦି। ଗୋଟେ କ୍ୱେଶ୍ଚନଟା, समाज में बदलाव क्यों नहीं आता? क्योंकि गरीब में हिम्मत नहीं, मध्यम को फुर्सत नहीं और अमीर को ज़रूरत नहीं। तुलसी तुलसी सब कहे, तुलसी बन की घास। तुलसी तुलसी सब कहे, तुलसी बन की घास। कृपा हो गई राम जी की, बन गए तुलसीदास। शरीर को चंगा रखो, दिमाग को ठंडा रखो, जेब को गर्म रखो, आंखों में शर्म रखो, दिल में रहम रखो, व्यवहार को साफ रखो, क्रोध पे लगाम रखो, होठों पर मुस्कुराहट रखो, तो जन्नत जाने की क्या ज़रूरत है, यही जन्नत है। स्वस्थ रहो, व्यस्त रहो, मस्त रहो, सदा खुश रहो, जीना इसी का नाम है। ଯେହେତୁ ମୁଁ ଏଇଟା ମେଡ଼ିଟେସନ୍ କଲଚର୍ କରୁଛି, ହେଲେ ମେଡ଼ିଟେସନ୍ ଗୋଟେ କୋଟେସନ୍ଟା, meditation is journey from sound to silence, movement to stillness, limited identity to unlimited space.
ଏଇସବୁ ପାଠ ପଢ଼ିବା ପାଇଁ ପ୍ରକୃତରେ ମନ ଦରକାର ନା ଧ୍ୟାନ ଦରକାର ନା ପୁରା ନିଜକୁ ତା ଭିତରେ ସମର୍ପି ଦେବା ଦରକାର?
ଫାଷ୍ଟରେ ତ ଆପଣଙ୍କୁ ସେ ଗୁରୁଙ୍କ ଉପରେ ସେ ବିଶ୍ୱାସଟା, ତା ସେ ଡେଡିକେସନଟା, ତାପରେ ତାଙ୍କ ଭାଇବ୍ରେସନରେ ମେଇନଲି ଆସିବାକୁ ପଡ଼ିବ। ଆଉ ତାଙ୍କ ଭାଇବ୍ରେସନ୍ ଆସିଲେ ହିଁ ଆପଣ ମାନେ ମାଇଣ୍ଡଟା ଅଟୋମେଟିକଲି ଗୋଟେ କନସେନ୍ଟ୍ରେଟ୍ ହେଇଯିବ, ଗୋଟେ ଫୋକସ୍ ହେଇଯିବ ଗୋଟେ ଜିନିଷଟା, ଯଦ୍ୱାରା ଆପଣ ସବୁକିଛି ମନେ ରଖିପାରିବେ। ଆଉ ଏଇଟା ମନେ ରଖିବା ମାନେ ବହି ମନେ ରଖିବା କି କ୍ୟାଲେଣ୍ଡର କରିବା, ସେଇଟା ବଡ଼ ଜିନିଷ ନାହିଁ। ମାନେ ଯେଉଁ ବ୍ରେନ୍ଟାକୁ ଷ୍ଟେବଲ୍ କରିବା, ଯେମିତି ଲୋକ କ୍ୟାମେରା ଫିୟରଲେସ୍ ଥାଉଛି, ଲୋକମାନଙ୍କୁ ଦେଖିଲେ ଡରଟା ଥାଉଛି, ସେ ଜିନିଷ ଏଇନି ସରାଉଣ୍ଡିଂ ରହିଲେ ମାନେ ଦୂର ହେଇଯାଉଛି, ଯେଉଁଟାକି ମୁଁ ଅନୁଭବ କରିଛି ଆଉ ଯେଉଁଟା ମୋ ନିଜ ଭିତରେ ହେଇଛି ମଧ୍ୟ।
ୟାକୁ ନେଇକି ପ୍ଲାନ୍ କ'ଣ କରିଛନ୍ତି?
ଯେଉଁଟାକି ମୋ ଫାଦର ମିଶନଟା, ମାନେ ଯେଉଁ ୱାର୍ଲଡ଼ରେ ଯେତିକି ପିଲାମାନେ ଅଛନ୍ତି, ତାଙ୍କମାନେ ଗୋଟେ ଷ୍ଟ୍ରେସ୍ରେ ଗୋଟେ ପାଠଟା ପଢ଼ୁଛନ୍ତି, ମାନେ ଗୋଟେ ତାଙ୍କର ଟେନସନ୍ ଥାଉଛି କି ପରସେଣ୍ଟେଜ୍ ଆସିବ ନା ନାହିଁ, ମାର୍କ ପାଇଁ ତାଙ୍କମାନେ ପଢ଼ୁଛନ୍ତି, ଜବ୍ ପାଇଁ ପଢ଼ୁଛନ୍ତି। କିନ୍ତୁ ଆମ ସ୍କୁଲରେ ଯେଉଁ ପ୍ରୋସେସଟାରେ ହେଉଛି ଗୋଟେ ଷ୍ଟ୍ରେସ୍ ଫ୍ରି ଏଜୁକେସନ୍ ମେଥଡ଼ଟା, ଗୋଟେ ବ୍ୟାକ୍ ଫ୍ରି ଆଉ ଷ୍ଟ୍ରେସ୍ ଫ୍ରି ମେଥଡ଼ଟା, ଗୋଟେ ରିଲାକ୍ସ ମେଥଡ଼ଟା, ଆମେ ଯେଉଁ ବହି ଯାହା ମନେ ରଖୁଛୁ, ସେଇଟା ହିଁ ପୁରା ସୋସାଇଟି ପାଇଁ ମେସେଜ ଷ୍ଟୁଡେଣ୍ଟ ମାସ୍ ପାଇଁ କି ପୁରା ୱାର୍ଲଡ଼ରେ ସେ ପ୍ରୋସେସଟା ହଉ ବୋଲି।
ଆପଣ 10th class ପରୀକ୍ଷା ଦେବା ପାଇଁ ଆପ୍ଲାଏ କରିଛନ୍ତି ଏ ବର୍ଷ, ଆଉ ଯଦି ଆସିଲା, ପରମିସନ୍ ମିଳିଲା, 10th କ୍ଲାସ୍ର ଏକ୍ଜାମ୍ ଦେବେ?
ଆଜ୍ଞା, ଦେବି।
ପ୍ରସ୍ତୁତ ହେଇଯାଇଛନ୍ତି ପୁରା?
ଆଜ୍ଞା।
ଅଷ୍ଟମ କ୍ଲାସ୍ ପାଠ ପଢ଼ୁଛନ୍ତି, 10th କ୍ଲାସ୍କୁ କେମିତି ପ୍ରିଫର୍ କରୁଛନ୍ତି, କେମିତି ପାଠ ପଢ଼ୁଛନ୍ତି 10th class ବହି?
ହଁ, ସେମିତିକା ନର୍ମାଲ୍, ଯେହେତୁ ମୋର ବହୁତ କମ୍ ଟାଇମ୍ ଭିତରେ, ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ସବୁ ଯାହା ବୁକ୍ସ ସରିଗଲା, ହେଲେ ସେ ଭିତରେ ଖାଲି ଟପିକ୍ ଯାହା ପଢ଼ିଲା ପରେ ଯେଉଁ ଫଟୋଗ୍ରାଫିକ୍ ମେମୋରିଟା, ଯେଉଁଟା ମାନେ କେଉଁ ଜିନିଷଟା ହେଲେ ସ୍ମୃତି ବିଦ୍ୟା, ଫଟୋଗ୍ରାଫ ମେମୋରି, ସ୍ମୃତି ବିଦ୍ୟା ଶୁଣିକିରି ମନେ ରଖିବାର ଯେଉଁ ଜିନିଷଟା ଏ କଲଚରରେ ଯେଉଁଟା ଡେଭଲପ୍ ହେଇଛି, ସେ ଦ୍ୱାରା ମୁଁ 10th କ୍ଲାସ୍ର ବୁକ୍ସ ଯାହା ହେଲେ କରିପାରୁଛି।
ବହୁତ ବହୁତ ଧନ୍ୟବାଦ କୌସ୍ତବ। ଆଉ ଯେଉଁ କଥା କୁହାଯାଏ ସୁପର ବ୍ରେନ୍ କୌସ୍ତବ, ଭଗବାନ କରନ୍ତୁ ଆଗକୁ ଯାଆନ୍ତୁ, ସୁପର ବ୍ରେନ୍ ଆହୁରି ସୁପର ବ୍ରେନ୍ ଭାବରେ ପରିଣତ ହେଉ। ଆପଣ ଶୁଣୁଥିଲେ ସୁପର ବ୍ରେନ୍ କୌସ୍ତବଙ୍କ ମୁହଁରୁ ଆମେ ଯେଉଁ ଗଣିତର କ୍ୱେଶ୍ଚନ୍ କଥା କୁହନ୍ତୁ କିମ୍ବା କ୍ୟାଲେଣ୍ଡର କଥା ଯେତେବେଳେ ଆମେ ଚର୍ଚ୍ଚା କରନ୍ତି, କ୍ୟାଲେଣ୍ଡରର ତାରିଖ ମନେ ରଖିବା ଆଉ ସେ ଦିନ ମନେ ରଖିବା, ମାତ୍ର 14 ବର୍ଷ ବୟସରେ ସେ ଏହା କରିପାରିଛନ୍ତି। ଆଉ ଆଗକୁ ମଧ୍ୟ ଅନେକ ସ୍ୱପ୍ନ ଦେଖିଛନ୍ତି କିପରି ଭାବରେ ଯେଉଁ ପିଲା ପଢ଼ୁଥିବା, ପାଠ ପଢ଼ୁଥିବା ପିଲାମାନେ ଷ୍ଟ୍ରେସ୍ ଫ୍ରି ହେଇ ପାଠ ପଢ଼ିପାରିବେ, କମ୍ ପ୍ରେସର ନେଇ ପାଠ ପଢ଼ିପାରିବେ, ସେ ଦିଗରେ ନିଜେ ଗବେଷଣା ମଧ୍ୟ ଆରମ୍ଭ କରିବେ ବୋଲି ସେ ସିଧାସଳଖ କହିଛନ୍ତି। ଅପେକ୍ଷା ରହିଲା ଯେ କେତେ ରାଜ୍ୟକୁ କେତେ ପିଲାଙ୍କୁ ଷ୍ଟ୍ରେସ୍ ଫ୍ରି କରାଇ ପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।